କମୁନି ଡେଙ୍ଗୁ ଆତଙ୍କ। ଏବେ କାକଟପୁର ନରେନ୍ଦ୍ରପୁରରେ ଡେଙ୍ଗୁ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବହୁ ଲୋକ ଡେଙ୍ଗୁରେ ପୀଡ଼ିତ ଅଛନ୍ତି। ଏନେଇ ସେମାନଙ୍କୁ ଚିକିତ୍ସା ସହ ସଚେତନତା କରାଯାଉଛି। ହେଲେ ଏଠି ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗାଁର ଲୋକେ କରୁଛନ୍ତି ପ୍ରାକୃତିକ ଚିକିତ୍ସା। ଡାକ୍ତରଙ୍କୁ ପରାମର୍ଶ ନକରି, ମେଡିସିନ ନ ଖାଇ ଲୋକେ ଅମୃତଭଣ୍ଡା ପତ୍ରର ରସ ପିଇବାରେ ଲାଗିଛନ୍ତି। ଏହି ଘଟଣା ବିଶ୍ୱାସ ନହେଲେ ବି ସତ, କାରଣ ଲୋକେ ଏହାକୁ ମହୌଷଧି ବୋଲି ମଧ୍ୟ କହୁଛନ୍ତି। ଗାଁର ଶହ ଶହ ଲୋକ ଅମୃତଭଣ୍ଡା ଗଛର ପତ୍ର ତୋଳି ତାର ରସକୁ ବ୍ୟବହାର କରିବାରେ ଲାଗିଛନ୍ତି। ଗାଁରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଚିକିତ୍ସା ମିଳିପାରିନି, ଯେଉଁଥିପାଇଁ ଗାଁର ଲୋକମାନେ ଏହି ଘରୋଇ ଚିକିତ୍ସା ଆପଣେଇ ନେଇଛନ୍ତି। ଲୋକଙ୍କ ମନରେ ବି ବିଶ୍ୱାସ ରହିଛି, ଏଲୋପାଥିକ ବଦଳରେ ଏହି ଅମୃତଭଣ୍ଡା ପତ୍ରର ରସ ଡେଙ୍ଗୁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଛି। ସେପଟେ 3 ଦିନ ହେଲା ଗାଁରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗ। ଗାଁର ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହିତ ସଚେତନ କରିବା ମଧ୍ୟ ଆରମ୍ଭ କରିଦେଇଛି।
ପରିବେଶ ତ ସ୍ୱାସ୍ଥ୍ୟକର ପରିବେଶ, ସେଥିପାଇଁ ଡେଙ୍ଗୁ ମଶା ବ୍ୟାପିକିରି ସମସ୍ତଙ୍କୁ ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡେଙ୍ଗୁ ହେଇଛି। ଡେଙ୍ଗୁ ହେଲା ପରେ ତ ବହୁତ ଦିନ କାଳ ଲୋକ ବାହାରେ ଯାଇକରି ଟେଷ୍ଟ କରି ବାହାରେ ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେଇଛନ୍ତି। ଆଉ ବାଙ୍ଗୁରିଆ ମେଡ଼ିକାଲରେ ତ ଡେଙ୍ଗୁର ସୁବିଧା କିଛି ନାହିଁ। ସେଠି ବାହାରେ ଲୋକ କ୍ଲିନିକରେ ଟେଷ୍ଟ କରିକିରି ଡକ୍ଟରଙ୍କ ଠାରୁ ପରାମର୍ଶ କରି ମେଡ଼ିସିନ ଖାଇଛନ୍ତି।
ଭଣ୍ଡାପତ୍ର ରସ ଛେଚି ଖାଇକି ସୁସ୍ଥ ହେଇଛନ୍ତି। ତାପରେ ସମସ୍ତେ ଯେତେ ଯିଏ ସବୁ ଶୁଣିଲେ ସେ କଥା, ସମସ୍ତେ ସେଇ ଜିନିଷଟାକୁ ଆପଣେଇଲେ। ଆଉ କ'ଣ ଅଛି, ଭଣ୍ଡାପତ୍ର ଅଗପତ୍ର ଛିଣ୍ଡେଇ ତାକୁ ଧୋଇ ଛେଚି ତା ଦେହରୁ ରସ ବାହାର କରି ତାକୁ 3 ବେଳା ଲେଖା ଖାଇଲେ, ଦିନକୁ 3 ଚାମଚ ଲେଖା ଖାଇଲେ, ତାପରେ ସୁସ୍ଥ ପ୍ରାୟ ହେଉଛନ୍ତି।
2 ତାରିଖରୁ ଆମେ ସେ ଗାଁକୁ ପୁରା ସର୍ଭେ କରି ରଖିଛୁ। 2 ତାରିଖ ଦିନ ଆମେ ମେଡ଼ିକାଲ ଟିମ୍ ଯାଇଥିଲେ ସେଇଠିକି। ସେଇଠି ଯାଇ ସବୁ ମାନେ ସବୁ ଲୋକମାନଙ୍କୁ ଘରେ ଘରେ ଲିଫଲେଟ୍ ଦିଆହେଇଛି, ସମସ୍ତଙ୍କୁ କୁହାହେଇଛି, ସଚେତନ କରାଯାଇଛି ଏବଂ ଯେତେ ଜଣଙ୍କର ବ୍ଲଡ଼ ସବୁ ପରୀକ୍ଷା କରିବା ପଠାହେଇଛି।
ଅସ୍ତରଙ୍ଗ ସମେତ ଆଖପାଖ ଅଞ୍ଚଳରେ ଡେଙ୍ଗୁ ବ୍ୟାପିଲାଣି। ଅଧିକାଂଶ ଲୋକ ଏଥିରେ ଆକ୍ରାନ୍ତ ହେଲେଣି ଓ ଏବେ ଅସ୍ତରଙ୍ଗରେ ଡେଙ୍ଗୁ ପାଇଁ ଅମୃତଭଣ୍ଡା ପତ୍ରର ରସ ପିଇ ଲୋକମାନେ ଚିକିତ୍ସା କରାଉଛନ୍ତି। ସେମାନଙ୍କର ବିଶ୍ୱାସ ରହିଛି କି ଅମୃତଭଣ୍ଡା ପତ୍ରର ରସ ପିଇଲେ ଡେଙ୍ଗୁ ନିୟନ୍ତ୍ରଣକୁ ଆସିବ। ବିଶେଷ କରି ଯେତେବେଳେ ଅସ୍ତରଙ୍ଗ ସମେତ ଏ ଆଖପାଖ ଅଞ୍ଚଳରେ ଡେଙ୍ଗୁ ବ୍ୟାପିଲା, ଅଧିକ ସଂଖ୍ୟାରେ ଲୋକ ସଂକ୍ରମିତ ହେଲେ, ଡାକ୍ତରୀ ଟିମ୍ ଯାଇକି ସେମାନଙ୍କ ପାଖରେ ପହଞ୍ଚି ନଥିଲେ। ସଚେତନତାର ମଧ୍ୟ ଅଭାବ ଥିଲା। ପ୍ରଶାସନ ପକ୍ଷରୁ ରାସ୍ତାଘାଟ ପରିଷ୍କାର ମଧ୍ୟ କରାଯାଉନଥିଲା, ପାଣି ଜମି ରହୁଥିଲା, ଏହା ସହ ମଶାଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ଓ ଡେଙ୍ଗୁ ଆତଙ୍କ ସେ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତେଣୁ ଲୋକମାନେ ମେଡିସିନ ଅପେକ୍ଷା ଏବେ ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ଗାଁ ଗାଁରେ, ଘରେ ଘରେ ଅମୃତଭଣ୍ଡାର କଅଁଳିଆ ପତ୍ରକୁ ଧୋଇ ତାକୁ ବାଟି ତା ରସ ପିଇବାକୁ ସେମାନଙ୍କୁ ପଡୁଛି। ସେମାନଙ୍କର ବିଶ୍ୱାସ ରହିଛି କି ଡେଙ୍ଗୁ ହେବନି ବା ଡେଙ୍ଗୁ ନିୟନ୍ତ୍ରଣକୁ ଆସିପାରିବ। ଅମୃତଭଣ୍ଡା ଗଛର ପତ୍ରରେ ସେମାନେ ଚିକିତ୍ସା କରୁଛନ୍ତି, ଅମୃତଭଣ୍ଡା ଗଛର ପତ୍ରର ରସ ପିଉଛନ୍ତି। ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହ ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ଡେଙ୍ଗୁ ବ୍ୟାପିଛି, ଡାକ୍ତରୀ ଟିମ୍ ଯାଉଛନ୍ତି, ସଚେତନତା ଲୋକଙ୍କୁ କରାଯାଉଛି, ହେଲେ ସେମାନଙ୍କର ବିଶ୍ୱାସ ରହିଛି କି ଅମୃତଭଣ୍ଡା ପତ୍ରର ରସ ପିଇଲେ ଏ ରୋଗ ନିୟନ୍ତ୍ରଣକୁ ଆସିବ। କେତେ ଦୂର ଠିକ୍ ହେଉଛି ଏ ରୋଗ ଅମୃତଭଣ୍ଡା ପତ୍ରର ରସରେ?
ହଁ, ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବେ ଏଇ ଯୋଉ ଡେଙ୍ଗୁ ପାଇଁ ଯୋଉ ସରକାରୀ ଔଷଧ ସବୁ ବ୍ୟବହାର କରାଯାଉଛି, ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ଲୋକଙ୍କ ଭିତରେ ମାନେ ବିଶ୍ୱାସ ଜନ୍ମୁନି। କାରଣ ସେ ଔଷଧ ଖାଇଲା ପରେ ମାନେ ଯୋଉ ରୋଗ ନିୟନ୍ତ୍ରଣ ପାଇଁ କୌଣସି ତାର କିଛି ପ୍ରଭାବ ପଡୁନି। କିନ୍ତୁ ସାଧାରଣତଃ ଏଇ ଯୋଉ ଅମୃତଭଣ୍ଡା ଯୋଉ ପତ୍ରର ରସକୁ ସେମାନେ ବାଟିକିରି ତା ସହିତ 4ଟି ଗୋଲମରିଚ ମିଶେଇ ସେମାନେ ଯୋଉ ସେବନ କରୁଛନ୍ତି, ଯାହା ଫଳରେ ଡେଙ୍ଗୁର ଯୋଉ ପ୍ରଭାବଟା ରହିଛି ଅନେକାଂଶରେ ନିୟନ୍ତ୍ରଣକୁ ଆସୁଛି ବୋଲି ଯୋଉ ସାଧାରଣ ଲୋକମାନଙ୍କର ଧାରଣା ରହିଛି, ଯୋଉମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କ ଭିତରେ ବି ଧାରଣା ରହିଛି। ତେଣୁ ସେଇ ଆଧାରରେ ବହୁ ସଂଖ୍ୟାରେ ଲୋକମାନେ ଯୋଉମାନେ ଡେଙ୍ଗୁରେ ପୀଡ଼ିତ ହେଉଛନ୍ତି, ସେମାନେ ଏଇ ଯୋଉ ଅମୃତଭଣ୍ଡା ରସକୁ ସେବନ କରୁଛନ୍ତି ଏବଂ ତାର ସୁଫଳ ପାଉଛନ୍ତି। ଯାହାଫଳରେ ଏଇ ଯୋଉ କାକଟପୁର ବ୍ଲକର ନରେନ୍ଦ୍ରପୁର ଗାଁରେ ଯେଉଁଭଳି ଭାବେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖାଦେଇଛି, ବହୁ ସଂଖ୍ୟାରେ ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି, ମେଡିକାଲ ଟିମ୍ ସେଠି ପହଞ୍ଚିଛି ଏବଂ ଯୋଉମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି ଏବଂ ତାହାକୁ ଲାବୋରେଟୋରୀ ଟେଷ୍ଟ କରିବାକୁ ପଠାଯାଉଛି। ତେଣୁ ଯାହା ସେଠି ସେ ଗାଁରେ ଏକ ପ୍ରକାର ଗୋଟେ କୋକୁଆ ଭୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ କେବଳ ନରେନ୍ଦ୍ରପୁର ଗାଁ ନୁହଁ, ଜଳେଶ୍ୱରପଡ଼ା ପଞ୍ଚାୟତର ଆହୁରି ତାର ଆଖପାଖ ଗାଁକୁ ମଧ୍ୟ ଏଇ ଡେଙ୍ଗୁ ବ୍ୟାପୁଛି ବୋଲି ଗୋଟେ ଖବର ଆସୁଛି। ତେଣୁ ଯାହାଫଳରେ ପୁରୀ ଜିଲ୍ଲାର ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ ସେଠି ଏଡିଏମ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ। କିନ୍ତୁ ଯାହା ନରେନ୍ଦ୍ରପୁର ଗାଁର ସ୍ଥିତି କି ଦେଖାଯାଏ, ତେଣୁ ବହୁ ସଂଖ୍ୟାରେ ରୋଗୀମାନେ ଏଇ ଯୋଉ ଡେଙ୍ଗୁରେ ପୀଡ଼ିତ ହେଇଛନ୍ତି, ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆମେ ଯେତେବେଳେ ଖବର କରିବାକୁ ଗଲୁ, ଆମେ ଦେଖିଲୁ ବହୁ ସଂଖ୍ୟାରେ ଲୋକମାନେ ଡେଙ୍ଗୁର ଯୋଉ ତାର ସବୁ ରହିଥିଲା ପାର୍ଶ୍ୱ ପ୍ରତିକ୍ରିୟା ସବୁ ରହୁଥିଲା, ଜ୍ୱର ହବା, ଆଣ୍ଠୁଗଣ୍ଠି ଦରଜ ହବା, ମୁଣ୍ଡ ବିନ୍ଧିବା, ଏମିତି ଅନେକ ଲୋକ ତା ଦେହରେ ପୀଡ଼ିତ ଥିଲେ। ତେଣୁ ଯାହା ଫଳରେ ସେମାନେ ସାଧାରଣତଃ କେଉଁମାନେ ଘରେ ଚିକିତ୍ସା ହଉଛନ୍ତି, କେଉଁମାନେ।
ଆପଣ ଅଧିକ ଆଲୋଚନା କରିଥିବାରୁ।